ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ତାହା ହେଉଛି ପୋଷ୍ଟ ଅଫିସର ଯେଉଁ ଏବେ କରେଣ୍ଟ ଇଣ୍ଟରେଷ୍ଟ ରେଟ୍, ମିନ୍ସ ଜାନୁଆରୀ 1, 2026 ଠାରୁ ଆରମ୍ଭ କରି ମାର୍ଚ୍ଚ 31, 2026, ମାନେ ପ୍ରତି 3 ମାସକୁ 3 ମାସକୁ ଆପଣଙ୍କର ପୋଷ୍ଟ ଅଫିସର ଇଣ୍ଟରେଷ୍ଟ ରେଟ୍ଟି ଚେଞ୍ଜ ହେଇଥାଏ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ତ ଯେଉଁ ପୋଷ୍ଟ ଅଫିସର ଟୋଟାଲ୍ 12ଟା POSB, ମାନେ ସେଭିଂ ଆକାଉଣ୍ଟ ଅଛି, ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅଛି, ଯେଉଁଟା RD ହେଉ କି TD ହେଉ କି ସୁକନ୍ୟା ହେଉ କି MIS ହେଉ କି ସେଭିଂ ହେଉ, ପ୍ରତି ସ୍କିମ୍ର ଏବେ କରେଣ୍ଟ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, ତା ସହିତ ସେଇଥିରେ ଆପଣଙ୍କୁ ଯଦି କିଛି ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି ତ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି, ମାନେ ସୁଧ ମିଳୁଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଯେଉଁ କରେଣ୍ଟ ଇଣ୍ଟରେଷ୍ଟ ରହିଛି ବା ଏବେକାର ଯେଉଁ ଇଣ୍ଟରେଷ୍ଟ ରେଟ୍, ସବୁ ସ୍କିମ୍ର କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣମାନେ ଜାଣନ୍ତି, ଯେବେ ଖାତା ଖୋଲୁଛନ୍ତି ପୋଷ୍ଟ ଅଫିସରେ, ସେବେ ଯଦି ଆପଣଙ୍କର ଇଣ୍ଟରେଷ୍ଟ କେତେ ଥିବ, ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟଟି ମିଳିଥାଏ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପୋଷ୍ଟ ଅଫିସ ସମସ୍ତ ସେଭିଂ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ସହ ଏକ୍ଜାମ୍ପଲ୍ ଆମେ ଦେବୁ ଏବେ। ଫାଷ୍ଟ ହେଉଛି POSB, ପୋଷ୍ଟ ଅଫିସ saving account, ଯେଉଁଟାକୁ ଆପଣଙ୍କ ସେଭିଂ ଆକାଉଣ୍ଟ ବୋଲି କହୁଥାଉ, SB account କହିଥାଉ। ମାନେ ୟା ମାନେ ହେଉଛି ଆପଣ ଯେତେବେଳେ ଚାହିଁବେ, ଏଇ ଆକାଉଣ୍ଟରେ ଆପଣ ଯେତେବେଳେ ଚାହିଁବେ ଡିପୋଜିଟ୍ କରିପାରିବେ ଏବଂ ଯେତେବେଳେ ଚାହିଁଲେ ୱିଡ୍ର କରିପାରିବେ। ଏଇଟା ଗୋଟେ ଜେନେରାଲ୍ ଆକାଉଣ୍ଟ। ତ ଏହାର ସୁଧ ହାର 4% ପ୍ରତି ବର୍ଷ ରହିଛି। ଯଦି ଏକ୍ଜାମ୍ପଲ୍ ମୁଁ ଦେବି, ଆପଣ ଯଦି 10,000 ଟଙ୍କା ଏକ ବର୍ଷ ପାଇଁ ରଖିଲେ ଆପଣଙ୍କୁ ସୁଧ 400 ଟଙ୍କା ମିଳୁଛି। ତ ଦୈନିକ ସେଭିଂ ପାଇଁ ଏଇଟା ଆପଣଙ୍କୁ ବେନିଫିଟ୍ ରହୁଛି। ଉପଯୋଗ କ'ଣ? ଦୈନିକ ସେଭିଂ, ବୁଝିପାରିଲେ? ଆପଣ ଯେତେବେଳେ ଚାହିଁବେ, ଆପଣ ନେସେସରି ପାଇଲେ ୱିଡ୍ର କରିପାରିବେ, ନେସେସରି କଲେ ଆପଣ ଚାହିଁଲେ ଡିପୋଜିଟ୍ କରିପାରିବେ। ପ୍ରତି ବ୍ୟାଙ୍କରେ କିଛି ନା କିଛି ସେଭିଂ ଆକାଉଣ୍ଟ ଅଛି, ଆପଣମାନେ ଜାଣିଥିବେ। ତାପରେ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍, ଏଇଟା ହେଉଛି TD, ଏଇଟା ହେଉଛି ଫିକ୍ସ ଡିପୋଜିଟ୍ କୁହାଯାଏ। ଫିକ୍ସ ଡିପୋଜିଟ୍ ପୁଣି କେତେ ପ୍ରକାର? 1 ଇୟର୍ ଅଛି, 2 ଇୟର୍ ଅଛି, 3 ଇୟର୍ ଅଛି, 5 ଇୟର୍ ଅଛି। ତ ସମସ୍ତଙ୍କର ଇଣ୍ଟରେଷ୍ଟ ରେଟ୍ ଡିଫର ଅଛି, ମାନେ 1 ଇୟର୍ ଯାହା 5 ଇୟର୍ ତାହା ନୁହେଁ। ତ ଆସନ୍ତୁ, ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍, ଯେଟା ଆପଣ ଫିକ୍ସ ଡିପୋଜିଟ୍ 1 ଇୟର୍ ପାଇଁ ଯଦି ଜଣେ କରୁଛି, ତାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି? 6.9%। କେତେ? 6.9 ପରସେଣ୍ଟେଜ ସୁଧ ହାର। ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ଏବଂ ଏକ୍ଜାମ୍ପଲ୍ ଯଦି ଦିଆଯିବ, ଯଦି 50,000 ଟଙ୍କା ଜଣେ ରଖୁଛି ଗୋଟେ ବର୍ଷ ପାଇଁ, ତାର ଇଣ୍ଟରେଷ୍ଟ ମିଳୁଛି 3,450 ଟଙ୍କା। ଯଦି ଏକ ବର୍ଷିଆ TD ଯଦି କରୁଛି, ମାନେ ଏକ ବର୍ଷିଆ FD ଯଦି କରୁଛି। ଫିକ୍ସ ଡିପୋଜିଟ୍ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଏକ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିବେ ଏବଂ ନିର୍ଦ୍ଦିଷ୍ଟ ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ କେତେ ଆମାଉଣ୍ଟ, ଯାହା ବି ଆମାଉଣ୍ଟ ମିଳିବ, ବୁଝିପାରିଲେ? ଏଇଟା ଥିଲା 1 ଇୟର୍। 2 ଇୟର୍ ଯଦି ଜଣେ ଫିକ୍ସ ଡିପୋଜିଟ୍ ମାରୁଛି, ମାନେ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ 2 ବର୍ଷ ପାଇଁ ଯଦି ସେ ଫିକ୍ସ ଡିପୋଜିଟ୍ ମାରୁଛି, ସେଇ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଉପରେ ତାର ଇଣ୍ଟରେଷ୍ଟ ରେଟ୍ କେତେ ଅଛି? 7%। ଯଦି 2 ବର୍ଷ FD ସିଏ କରୁଛି, 2 ବର୍ଷରେ ତାକୁ ଧରାଯାଉ ଜଣେ ଲକ୍ଷେ ଟଙ୍କା 2 ବର୍ଷରେ ଫିକ୍ସ ମାରିଲା, ତାକୁ ମୋଟ ସୁଧ ମିଳିଯିବ 14,000 ଟଙ୍କା। କେତେ? 14,000 ଟଙ୍କା 2 ବର୍ଷରେ ତାକୁ ମିଳିବ। ଏବଂ ସେଇ 14,000ଟା କେମିତି ମିଳିବ? 7,000 7,000, ମାନେ ପ୍ରତି ବର୍ଷକୁ ଆପଣଙ୍କୁ ଇଣ୍ଟରେଷ୍ଟଟା FDର ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳିଯାଏ। 7,000 ଫାଷ୍ଟ ବର୍ଷ ପଳିଯିବ, ତାପରେ ସେକେଣ୍ଡ ବର୍ଷକୁ ଆଉ 7,000 SB ଆକାଉଣ୍ଟକୁ ପଳିଯିବ, ବୁଝିପାରିଲେ? ତାପରେ ଲାଷ୍ଟ ଯେଉଁ 2 ବର୍ଷ ପରେ ଆପଣଙ୍କର ଯେଉଁ ଲକ୍ଷେ ଟଙ୍କା TD ମାରିଥିବେ ବା FD କରିଥିବେ, ସେଇଟାକୁ ମେଚୁରିଟି କରି ଆପଣ ନେଇ ଆସିବେ, ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ ଯିବ, ବୁଝିପାରିଲେ? ଟାଇମ୍ ଡିପୋଜିଟ୍ 3 ଇୟର୍ ଯଦି ଜଣେ କରୁଛି, 3 ଇୟର୍ ଇଣ୍ଟରେଷ୍ଟ ରେଟ୍ ରହିଛି 7.1%। ଯଦି ଏକ୍ଜାମ୍ପଲ୍ ଦିଆଯିବ, ଲକ୍ଷେ ଟଙ୍କା 3 ବର୍ଷ ରଖିବ, ତାହେଲେ ମୋଟ ସୁଧ ତାକୁ 21,300 ଟଙ୍କା ମିଳୁଛି, ବୁଝିପାରିଲେ? ତାହେଲେ 21,300 ଟଙ୍କା ଡିଭାଇଡ଼ ବାଇ 3 କରିଦେବେ, ଯାହା ଆସିବ ପ୍ରତି 3 ବର୍ଷ, ପ୍ରତି ବର୍ଷ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ପଳେଇ ଯାଉଛି। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କୁ 21,300 ଟଙ୍କା। ତ ଟୋଟାଲ୍ ମେଚୁରିଟି ଆମାଉଣ୍ଟ କେତେ ହେଲା? 1,21,300 ଟଙ୍କା, ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ଡିସ୍କସନ୍ କରିବା 5 ଇୟର୍ TD, ଯେଉଁଟା ହେଉଛି ସବୁଠୁ ବେଷ୍ଟ ପୋଷ୍ଟ ଅଫିସରେ, ଯାହାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି? 7.5%। ଏକ୍ଜାମ୍ପଲ୍ ଯଦି ଦେଖିବା, ଧରାଯାଉ ଜଣେ 2 ଲକ୍ଷ ଟଙ୍କା 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ ମାରିଲା, ତାହେଲେ ତାର ସୁଧ ହେଉଛି ଟୋଟାଲ୍ ହେଉଛି 75,500 ଟଙ୍କା, ସରି, 75,000 ଟଙ୍କା, ବୁଝିପାରିଲେ? ତାହେଲେ 15,000 ଟଙ୍କା ପ୍ରତି ବର୍ଷ ତାକୁ ମିଳୁଛି। 15,000 ପ୍ରତି ବର୍ଷ ତାର ସେଭିଂ ଆକାଉଣ୍ଟକୁ ପଳିଯାଉଛି, ବୁଝିପାରିଲେ? ଏବଂ ହଁ, ଯଦି ଜଣେ ପୋଷ୍ଟ ଅଫିସରେ 5 ଇୟର୍ FD କରୁଛି, ତାକୁ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ମିଳିଥାଏ। 80C tax benefit ମଧ୍ୟ ମିଳିଥାଏ, ମାନେ ସୁଧ ଉପରେ କୌଣସି ଟ୍ୟାକ୍ସ ଲାଗେ ନାହିଁ।
ବୁଝିପାରିଲେ? ଏହା ହେଉଛି 5 ଇୟର୍ର ବେନିଫିଟ୍। 7.5% ଇଣ୍ଟରେଷ୍ଟ ରେଟ୍ ପାଇଲେ, ୱିଥ୍ ଆପଣ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ପାଉଛନ୍ତି। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ RD, recurring deposit, ମାନେ ପ୍ରତି ମାସ, ଏଇଟା ମାସୱାରୀ ଡିପୋଜିଟ୍, ପ୍ରତି ମାସ ପ୍ରତି ମାସ 5 ବର୍ଷ ପାଇଁ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି? 6.7% ରହିଛି। ଯଦି ଏକ୍ଜାମ୍ପଲ୍ ଦେବା, 2000 ପ୍ରତି ମାସ ଆପଣ 5 ବର୍ଷ ପାଇଁ ରଖିଲେ, ତାହେଲେ ଟୋଟାଲ୍ ଯାହା ବି ରଖିଲେ ମୋଟ ମୂଲ୍ୟ ମାନେ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ 1,61,000 ମିଳିଯିବ। ତ 5 ବର୍ଷ 2000 ଟଙ୍କା, 5 ବର୍ଷରେ କେତେ କେତେ ରଖିଲେ? 1,20,000 ଟଙ୍କା ରଖିଲେ, 1,20,000 ନା? 5 ବର୍ଷ ମାନେ କେତେ? 60 ମାସ, 6 ଦୁନେ 12, 1,20,000 ଟଙ୍କା ରଖିଲେ 1,61,000 ଟଙ୍କା ମିଳିଲା। ତାହେଲେ ଟୋଟାଲ୍ କେତେ? 41,000 ଟଙ୍କା ତୁମକୁ ବେନିଫିଟ୍ ମିଳିଲା। ଏଇଭଳିଆ କାଢ଼ିବେ, ମନ୍ଥଲି ସେଭିଂ ପାଇଁ ଭଲ ଏଇଟା। 7 ନମ୍ବର ହେଉଛି ପୋଷ୍ଟ ଅଫିସ୍ monthly income scheme, ସେଟା MIS କୁହାଯାଏ, ଯେଉଁଥିରେ ଆପଣଙ୍କୁ ମାସକୁ ମାସ ଇଣ୍ଟରେଷ୍ଟ ମିଳିଥାଏ। ଏଇଟା ଗୋଟେ ଟାଇପ୍ର ଫିକ୍ସଡ ଡିପୋଜିଟ୍, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟଟା ମନ୍ଥଲି ମନ୍ଥଲି ମିଳିଯିବ, ଯାହାର ସୁଧ ରହିଛି 7.4% ଇଣ୍ଟରେଷ୍ଟ। ଏକ୍ଜାମ୍ପଲ୍ ଯଦି ଦେଖାଯିବ, ଯେଉଁ ଜଣେ 5 ଲକ୍ଷ ଟଙ୍କା ଫିକ୍ସ ମାରିଦେଲା, ଜମା ରଖିଲା MISରେ, 7.4% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ତାକୁ ପ୍ରତି ମାସ ସୁଧ ମିଳିବ ହେଉଛି 3083 ଟଙ୍କା। ସେଇ 3083 ଟଙ୍କା କେଠି ଯିବ? ପ୍ରତି ମାସ ତା'ର ସେଭିଂ ଆକାଉଣ୍ଟକୁ ପଡ଼ିଯିବ। ସେଇ ସେଭିଂ ଆକାଉଣ୍ଟକୁ ଯେଉଁ 3083 ଟଙ୍କାକୁ ପଡ଼ିଗଲା, ସେ ଚାହିଁଥିଲେ ସେଇଥିରୁ ମଧ୍ୟ ଗୋଟେ RD କରିପାରିବ। ଏଟାକୁ ସ୍ମାର୍ଟ ଷ୍ଟ୍ରାଟେଜି କୁହାଯାଏ ଏବଂ 5 ବର୍ଷ ମଧ୍ୟରେ ହାଇ ଆମାଉଣ୍ଟର ପଇସା ପାଇବ। ରେଗୁଲାର ମନ୍ଥଲି ଇନକମ୍ ପାଇଁ ଏଇଟା ସବୁଠୁ ଭଲ। ଏଇଟା ହେଉଛି ସ୍ମାର୍ଟ ଷ୍ଟ୍ରାଟେଜି। ଆମ ଚ୍ୟାନେଲରେ ମଧ୍ୟ ସ୍ମାର୍ଟ ଷ୍ଟ୍ରାଟେଜିର ଭିଡ଼ିଓ ବହୁତ ସାରା ପଡ଼ିଛି, ଆପଣ ଯାଇକି ଚାହିଁଲେ ଦେଖିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍, ଯେଟା NSC, ଯାହାର ସୁଧର ହାର ରହିଛି 7.7%। ମେଆଦ ମାନେ ମ୍ୟାଚୁରିଟି ଟାଇମ୍, ମାନେ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ପଇସା ରଖିବେ? 5 ବର୍ଷ ପର୍ଯ୍ୟନ୍ତ। ଯଦି ଏକ୍ଜାମ୍ପଲ୍ ଦେଖିବା, ଯଦି ଲକ୍ଷେ ଟଙ୍କା ଜଣେ ରଖୁଛି 5 ବର୍ଷ ପର୍ଯ୍ୟନ୍ତ, ତାର ଟୋଟାଲ୍ 5 ବର୍ଷରେ ତାର ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 1,44,000। ତାହେଲେ ଇଣ୍ଟରେଷ୍ଟ କେତେ? 44,000 ଟଙ୍କା ମିଳୁଛି ଏବଂ ଏଥିରେ ମଧ୍ୟ ସେକ୍ସନ୍ 80C ଅନୁସାରେ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ପାଉଛନ୍ତି। ଏବେ 9 ନମ୍ବର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଟା PPF କୁହାଯାଏ, ଯାହାର ସୁଧ ହାର 7.1% ରହିଛି ଏବଂ ଯାହାର ଟେନ୍ୟୁର୍ ବା ମିଆଦ ବା ମ୍ୟାଚୁରିଟି ଟାଇମ୍ ହେଉଛି 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଭରିବା ପାଇଁ ପଡ଼ିବ। ଯଦି ଏକ୍ଜାମ୍ପଲ୍ ଦେଖିବା, 1.5 ଲକ୍ଷ ଟଙ୍କା ଜଣେ ଯଦି ପ୍ରତି ବର୍ଷ ରଖୁଛି, ଏହାର ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲକ୍ଷ, 1.5 ଲକ୍ଷ ଟଙ୍କା ପ୍ରତି ବର୍ଷ ରଖୁଛି, ହେଲା, ବର୍ଷ ଭିତରେ ତ ଆପଣ 1.5 ଲକ୍ଷ ଟଙ୍କା ରଖିଲେ, ତାହେଲେ 15 ବର୍ଷରେ ସେ ଯାହା ବି ରଖିଲା, ଆପଣ କାଲକୁଲେସନ୍ କରିବେ, ଗୋଟେ ବଡ଼ ଭ୍ୟାଲୁ ଆପଣ ପାଇବେ ଏଥିରେ ଏବଂ ଏଇଟା ଗୋଟେ ଟ୍ୟାକ୍ସ ଫ୍ରି ରିଟାୟାରମେଣ୍ଟ ପାଇଁ ବେଷ୍ଟ ଅଟେ। କିଷାନ ବିକାଶ ପତ୍ର ଯଦି ଦେଖିବା, KVP, ଯେଉଁଥିରେ ଆପଣଙ୍କ ପଇସା ଡବଲ୍ ହେଇଯାଉଛି। ସୁଧ ୟାର ଇଣ୍ଟରେଷ୍ଟ ରେଟ୍ ରହିଛି 7.5%। ଯଦି ଆପଣ ସମୟ ଦେଖିବେ, 115 ମାସ କିମ୍ବା 9 ବର୍ଷ 7 ମାସ, 9 ବର୍ଷ 7 ମାସ କିମ୍ବା 115 ମାସ ମଧ୍ୟରେ ଆପଣ ଯାହା ବି ପଇସା ରଖିବେ, ଆପଣଙ୍କ ପଇସା ଡବଲ୍ ହେଇଯିବ। 10,000 ରଖିଲେ 20,000 ହେଇଯିବ, ଲକ୍ଷେ ରଖିଲେ 2 ଲକ୍ଷ ଲକ୍ଷ ହେଇଯିବ, 5 ଲକ୍ଷ ରଖିଲେ 10 ଲକ୍ଷ ହେଇଯିବ 9 ବର୍ଷ 7 ମାସ ମଧ୍ୟରେ। ବୁଝିପାରିଲେ? 50,000 ଯଦି ଦେଖୁଛନ୍ତି, 9.5 ବର୍ଷରେ, ମାନେ 9 ବର୍ଷ ସେଇଟା 7 ମାସ ହେଲା, 9 ବର୍ଷ 7 ମାସରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିଯିବ। ମନି ଡବଲ୍ ସ୍କିମ୍ ଏଟାକୁ କୁହାଯାଏ ମଧ୍ୟ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଟାକି ଆପଣଙ୍କର ସିନିୟର ଲୋକମାନଙ୍କ ପାଇଁ, ଯାହାର ଇଣ୍ଟରେଷ୍ଟ ରେଟ୍ ସବୁଠୁ ଅଧିକା ଅଛି, ସୁକନ୍ୟା ଭଳିଆ 8.2% ରହିଛି। ଏକ୍ଜାମ୍ପଲ୍ ଯଦି ଦେଖାଯିବ, ଯଦି 10 ଲକ୍ଷ ଟଙ୍କା ଜଣେ ମାରୁଛି fix deposit senior citizen saving ସ୍କିମ୍ରେ, ତାକୁ ବାର୍ଷିକ ସୁଧ 82,000 ଟଙ୍କା ମିଳିବ। ବୁଝିପାରିଲେ? ବାର୍ଷିକ 82,000, ତ 82,000 ଗୁଣନ 5, 5 ବର୍ଷରେ ତାକୁ କେତେ ମିଳିବ ଆପଣ କାଲକୁଲେସନ୍ କରିପାରିଲେ। ଆପଣଙ୍କୁ କିନ୍ତୁ କ୍ୱାର୍ଟରଲି ପେମେଣ୍ଟ ମିଳେ। ଏଥିରେ ହେଉଛି କ୍ୱାର୍ଟରଲି ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ଆପଣଙ୍କୁ ଇଣ୍ଟରେଷ୍ଟଟା ପଳେଇ ଆସେ। ବୁଝିପାରିଲେ? 60+ ବୟସ ପାଇଁ ଏଇଟା ବେଷ୍ଟ। ଲାଷ୍ଟ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ଆପଣମାନଙ୍କ ଝିଅମାନଙ୍କ ପାଇଁ ଏହି ଆକାଉଣ୍ଟ ଖୋଲାଯାଏ, ଯାହାର ଇଣ୍ଟରେଷ୍ଟ ରେଟ୍ 8.2% ରହିଛି। ଗାର୍ଲ ଚାଇଲ୍ଡ ସ୍କିମ୍ ମଧ୍ୟ ଏହାକୁ କୁହାଯାଏ। କେବଳ ଝିଅମାନେ ହିଁ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଏକ୍ଜାମ୍ପଲ୍ ଦେବା, ଯଦି ପ୍ରତି ବର୍ଷ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, ବୁଝିଲେ, ପ୍ରତି ବର୍ଷ ମୁଁ କହିଛି, ପ୍ରତି ବର୍ଷରେ ଟୋଟାଲ୍ ଆପଣ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ, 21 ବର୍ଷରେ ଧରି ଆପଣଙ୍କୁ ପଇସା ଏଥିରେ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ 15 ବର୍ଷ ଯାଇ ଆପଣଙ୍କୁ ପଇସା ରଖିବା ପାଇଁ ପଡ଼ିବ। 15 ବର୍ଷ ପରେ ଆପଣ ଆଉ ପଇସା ରଖିବେ ନାହିଁ। 7 ବର୍ଷ ସେ ପଇସା ଆପଣଙ୍କ ଆକାଉଣ୍ଟରେ ପଡ଼ିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସୁଧ ଉପରେ ସୁଧ ଇଣ୍ଟରେଷ୍ଟ ମିଳିବ ଏବଂ ଲାଷ୍ଟକୁ ଆପଣଙ୍କୁ ବଡ଼ ଆମାଉଣ୍ଟଟି ମିଳିବ। ଏବଂ ଏହାର ଭିଡ଼ିଓ ସୁକନ୍ୟା ରିଲେଟେଡ଼ ମୁଁ ଆମ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି, ସବୁ ସ୍କିମ୍ର ପର୍ଟିକୁଲାର ଭିଡ଼ିଓ ଆପଣ ଅପଲୋଡ଼ ଅଛି, ଆପଣ ଯାଇକି ଆମ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ହେଉଛି 100% ଗଭର୍ଣ୍ଣମେଣ୍ଟ ସେଫ୍ ଇନଭେଷ୍ଟମେଣ୍ଟ। ଆପଣଙ୍କ ଏଜ୍ ଏବଂ ଗୋଲ୍ ଅନୁସାରେ ସ୍କିମ୍ଟିକୁ ବାଛନ୍ତୁ ଏବଂ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ଚାହିଁଲେ ମୁଁ ଗୋଟେ ଏଇ ଟେବୁଲଟି ଦେଇଦେଉଛି ମଧ୍ୟ, ଯେଉଁଥିରେ ସୁକନ୍ୟା ସମୃଦ୍ଧି interest rate of the small saving scheme 1 January 2026 to 31 March 2026, ଯେଉଁଥିରେ ଇଣ୍ଟରେଷ୍ଟ ରେଟ୍ଟି ହାୟର ଟୁ ଲୋୟରରେ ସଜାଇ ହେଇଛି। ଆପଣ ଚାହିଁଲେ ଏଠି ଦେଖିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା, Senior Citizen Saving Scheme, National Saving Certificate ଅଛି। ତ ଆଜିର ଭିଡ଼ିଓରେ ପୋଷ୍ଟ ଅଫିସର ଥିବା ସମସ୍ତ ସ୍କିମ୍ର କରେଣ୍ଟ ଇଣ୍ଟରେଷ୍ଟ ରେଟ୍ ଜାଣିଲେ ଏବଂ କେତେ ରଖିଲେ ଆପଣଙ୍କୁ କେତେ ମିଳୁଛି ସେ ବିଷୟରେ ମଧ୍ୟ ଜାଣିଲେ। ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।